ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନ ୟୁନିଟ୍ 2ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍କୁ। ଏଠି ଆମେ 2 ମାର୍କ ବାଲା ଦେଖିବା, 3 ମାର୍କ ବାଲା ଦେଖିବା, ଆଉ ଆମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦେଖିବା। ତ ମୋଟ ଉପରେ ଆମ ପାଇଁ ରହିଛି 2 ମାର୍କିଆ କ୍ୱେଶ୍ଚିନ୍ ଟୋଟାଲ୍ 8ଟି, 3 ମାର୍କିଆ କ୍ୱେଶ୍ଚିନ୍ ଟୋଟାଲ୍ 9ଟି, ତା ସହିତ ଆମର ଲଙ୍ଗ କ୍ୱେଶ୍ଚିନ୍ ଟୋଟାଲ୍ 3ଟି। ମୋଟ ଉପରେ ଆମର 9 8 17 3 20ଟା କ୍ୱେଶ୍ଚିନ୍କୁ ମୁଁ ସିଲେକ୍ସନ୍ରେ ଆପଣମାନଙ୍କୁ ଦେଇଛି, ଯେଉଁଗୁଡ଼ାକି ଯଥେଷ୍ଟ ସମ୍ଭାବନା ରହିଛି ୟାରି ଭିତରୁ ନିହାତି ଭାବରେ ଆମର ପରୀକ୍ଷାରେ ଆସିବ। ତ ଚାଲନ୍ତୁ ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ, ଯେଉଁଟାକି ମୁଁ ଉତ୍ତର ସହିତ ହିଁ ଦେଇଛି ଆପଣଙ୍କୁ। ତ 1 ନମ୍ବର କହିଲେ ଏଠି ଆପଣଙ୍କର 2 ଅଛି, ଏଠି 4 ଅଛି, କାହିଁକିନା ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ତାକୁ ନେଇକି ଆସିଛି। ତ ଫାର୍ଷ୍ଟ ହେଲା, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟଗୁଡ଼ିକୁ କ'ଣ କୁହାଯାଏ, ଏହା କାହାକୁ ଦିଆଯାଇଛି? ଯେଉଁଗୁଡ଼ାକ ଆମ ସମ୍ବିଧାନରେ ଉଲ୍ଲିଖିତ ନାହିଁ ସେ ବିଷୟଗୁଡ଼ିକୁ ଅବଶେଷ କ୍ଷମତା ବୋଲିକି କୁହାଯାଏ, ଆଉ ସେଇ କ୍ଷମତା ଆମର କାହାକୁ ନା କେନ୍ଦ୍ରକୁ ଦିଆଯାଇଛି। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, ଭାରତୀୟ ସମ୍ବିଧାନରେ କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଆମ ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ବର୍ଣ୍ଣନା କରାଯାଇଛି। ଏହାର 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳେ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଚେୟାରମ୍ୟାନ୍ ହେଉଛନ୍ତି ଆମର ପଞ୍ଚାୟତ ସମିତିର ମୁଖ୍ୟ, ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ଯିବା ନେକ୍ସଟ ପ୍ରଶ୍ନ ଦେଖିବା, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? କାହାକୁ କୁହାଯାଏ ଯୁଗ୍ମ ତାଲିକା? ଏଠି ରହିଛି, ଆପଣମାନେ ଏଠୁ ଦେଖିକି ରେଡ଼ି ହେବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ରାଜ୍ୟ ତାଲିକାରେ ଥିବା ଯେକୌଣସି 5 ଗୋଟି ବିଷୟ ଉଲ୍ଲେଖ କର, ଏହା ଉପରେ ସାଧାରଣତଃ କିଏ ଆଇନ ପ୍ରଣୟନ କରିପାରେ? ଆମ ରାଜ୍ୟ ତାଲିକାରେ କହିଲେ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏସବୁ ଆମ ରାଜ୍ୟ ତାଲିକାର 5ଟି ବିଷୟ। ଏହା ଉପରେ ପ୍ରାୟତଃ ଆମର ରାଜ୍ୟ ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପଲ୍ଲୀ ସଭା କ'ଣ? ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା ଲକ୍ଷ୍ୟରେ ଏହା କରାଯାଇଥାଏ। ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାପରେ ଆମେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଦେଖିବା। ଏଠି ଆମର ରହିଛି, କେନ୍ଦ୍ରୀୟ ତାଲିକାରେ କେତେ ଗୋଟି ବିଷୟ ଅଛି? ଆମ ଉତ୍ତର ହେଲା 99 ଗୋଟି ବିଷୟ ଅଛି। ଏହା ଉପରେ କିଏ ଆଇନ ପ୍ରଣୟନ କରେ? ଏହା ଉପରେ ଆମର କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରେ। ତାପରେ ଯିବା ଦେଖିବା ଆମର 3 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ରେ ଆମର ପ୍ରଥମ ପ୍ରଶ୍ନ ହେଲା, ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକାରେ ଆଇନ ପ୍ରଣୟନ ସଂକ୍ରାନ୍ତର ବିବାଦ ଉପୁଜିଲେ କ'ଣ କରାଯାଏ? କ'ଣ କରାଯାଏ ନା, ଯୁଗ୍ମ ତାଲିକାଭୁକ୍ତ 52 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପକ ସଭାର ରହିଛି। ଏଥିରେ ବିବାହ ବିଚ୍ଛେଦ, ଶ୍ରମିକ ସଂଗଠନ କଲ୍ୟାଣ, ସମ୍ବାଦପତ୍ର ଆଦି ବିଷୟ ଅନ୍ତର୍ଭୁକ୍ତ। ମାତ୍ର ଏହି ତାଲିକାଭୁକ୍ତ କୌଣସି ଏକ ବିଷୟ ଉପରେ ଉଭୟଙ୍କ ଦ୍ୱାର, ଏଇଟା ଦ୍ୱାର ନୁହଁ, ଏଇଟା ଦ୍ୱାରା ଏଇଟା ପ୍ରଣୀତ ଅଛି, ଠିକ୍ ଅଛି। ପ୍ରଣୀତ ଆଇନ ପରସ୍ପରର ବିରୋଧ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରୁହେ। ଏଣୁ ଯୁଗ୍ମ ତାଲିକା ଉପରେ କେନ୍ଦ୍ରର ପ୍ରାଧାନ୍ୟ ରହିଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, କେଉଁ ପରିସ୍ଥିତିରେ ରାଜ୍ୟର ଅର୍ଥ ଚିଠା ରାଷ୍ଟ୍ରପତିଙ୍କ ଅନୁମୋଦନ ଆବଶ୍ୟକ କରେ? ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଓ ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହୋଇଥିବା ସମୟରେ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ କୌଣସି ଅର୍ଥ ବିଧେୟକକୁ ଅନୁମୋଦନ ନିମିତ୍ତ ରାଜ୍ୟପାଳ ସଂରକ୍ଷଣ କରିପାରନ୍ତି। ରାଷ୍ଟ୍ରପତି ଏହି ବିଧେୟକକୁ ଅନୁମୋଦନ କରି ନ ପାରନ୍ତି କିମ୍ବା ଏହାର ଅର୍ଥ ପରିମାଣ କମାଇ ପାରନ୍ତି କିମ୍ବା ପୁନର୍ବିଚାର ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଏଣୁ ଜାତୀୟ ଜରୁରୀ ପରିସ୍ଥିତିରେ ରାଜ୍ୟମାନଙ୍କର ଆର୍ଥିକ କ୍ଷମତା ହ୍ରାସ ପାଏ। ତାପରେ ଆମେ ନେକ୍ସଟ ସିଲେକ୍ସନରେ ଦେଖିବା କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ତାଲିକା କ'ଣ? ତାର ଉତ୍ତର ଏଠି ରହିଛି, ଏଠୁ ଦେଖିକି ରେଡ଼ି ହେବେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା, ପଞ୍ଚାୟତ ରାଜ ହେଉଛି ତୃଣମୂଳ ଗଣତନ୍ତ୍ର, ପ୍ରମାଣ କର। ବହୁତ ବଢ଼ିଆ ପ୍ରଶ୍ନଟେ, ପଢ଼ିବାର ଯଥେଷ୍ଟ ସମ୍ଭାବନା, ଏଠୁ ଆପଣ ରେଡ଼ି ହେବେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଯୋଜନା ଆୟୋଗର କାର୍ଯ୍ୟାବଳୀ ଆଲୋଚନା କର। ଏଠି ରହିଛି ଯୋଜନା ଆୟୋଗ କ'ଣ ସବୁ କାମ କରନ୍ତି, ସେସବୁ ଏଠୁ ରେଡ଼ି ହେଇଯିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି NDC ବା ଜାତୀୟ ଉନ୍ନୟନ ପରିଷଦ କ'ଣ? ଜାତୀୟ ଉନ୍ନୟନ ପରିଷଦ 1950 ମସିହାରେ ସୃଷ୍ଟି ହୋଇଥିଲା। ଯୋଜନା ଆୟୋଗର ସମସ୍ତ ସଭ୍ୟ, କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ ଏବଂ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ରାଜ୍ୟର ଉନ୍ନୟନ ପରିଷଦ ଗଠିତ ହୋଇଛି। ଏହାର ନିଷ୍ପତ୍ତି ଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଥାଏ। ରାଜ୍ୟ ରାଜ୍ୟ ମଧ୍ୟରେ ସହଯୋଗ ଓ ସମନ୍ୱୟ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏହା ଗଠିତ ହୋଇଛି। ତାପରେ ଆମେ ନେକ୍ସଟ ସିଲେକ୍ସନରେ ଦେଖିବା, କେନ୍ଦ୍ରର ନିର୍ବିଘ୍ନ କ୍ଷମତା କ'ଣ? କେନ୍ଦ୍ରର ନିର୍ବିଘ୍ନ କ୍ଷମତା 257 ଧାରା ଅନୁଯାୟୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ପ୍ରଶାସନିକ କ୍ଷେତ୍ରରେ ସଂଘର୍ଷ ସୃଷ୍ଟି ନ ହେବାକୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇପାରିବେ। ଜାତୀୟ ତଥା ସାମରିକ କାର୍ଯ୍ୟରେ ବ୍ୟବହୃତ ଯୋଗାଯୋଗ ମାଧ୍ୟମ ଯଥା ରେଳପଥ ଓ ରାଜପଥ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ରୀୟ ନିର୍ଦ୍ଦେଶକୁ ରାଜ୍ୟମାନେ ମାନିବାକୁ ବାଧ୍ୟ। ରାଜ୍ୟରେ କେନ୍ଦ୍ରୀୟ ପ୍ରଶାସନ କ୍ଷମତାକୁ ବିଘ୍ନିତ କଲା ଭଳି କୌଣସି କାର୍ଯ୍ୟ ସରକାର କରିପାରିବେ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗ୍ରାମ ପଞ୍ଚାୟତର ଆୟ ପନ୍ଥା କ'ଣ? ମାନେ ଗ୍ରାମ ପଞ୍ଚାୟତ ତାର ରୋଜଗାର କେଉଁ କେଉଁ ଜାଗାରୁ କରେ, ସହଜ ଅଛି, ଏଠୁ ଆପଣ ରେଡ଼ି ହେବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ? ଏଟାକୁ ଟିକେ ମନ ଦେଇକି ପଢ଼ିବେ, କାହିଁକିନା ବହୁତ ଜରୁରୀ ଅଛି ଇଏ ଆମ ପରୀକ୍ଷାରେ ପଢ଼ିବାର। ଓକେ, ତ ଯିବା ଏଠୁ ଆପଣ ନିଜେ ରେଡ଼ି ହେବେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆମର ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଁ ତିନିଟି ଦେଇଛି ଆପଣଙ୍କୁ, ନିହାତି ଭାବରେ ଏଗୁଡ଼ାକୁ ରେଡ଼ି ହେଇଯିବେ। ପ୍ରଥମରେ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ଆମେ ଟିକିଏ ଟିକିଏ ଆର୍ଥିକ ମାନେ ସମ୍ପର୍କ କ'ଣ ଉପରେ 3 ମାର୍କିଆ କ୍ୱେଶ୍ଚିନ୍ରେ ଆଲୋଚନା କରିଛୁ। ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା କ'ଣ ସବୁ ଏଠି ରହିଛି। ଆପଣଙ୍କୁ ଏଠି ଦେଖାଯାଉଥିବ, ଏଇଭଳି ଭାବରେ ଆପଣ ରେଡ଼ି ହେଇପାରିବେ କିମ୍ବା ଆପଣ ଯେକୌଣସି ଅନ୍ୟ ଟେଷ୍ଟ ପେପର ବି ରେଡ଼ି ହେଇଯାଇପାରିବେ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। କେମିତି ଶାସନ କାହା ହାତରେ କେତେ ରହିଛି, କ'ଣ କେମିତି ସବୁଗୁଡ଼ାକ ଏଠି ରହିଛି, ଆପଣ ୟାକୁ ରେଡ଼ି ହେଇଯିବେ। ଓକେ, ତ ମୋଟ ଉପରେ ଏ 20 କ୍ୱେଶ୍ଚିନ୍। ତାପରେ ଆମର ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସ୍ୱାତନ୍ତ୍ର୍ୟ ଦାବିର ସ୍ୱର ମୂଲ୍ୟାଙ୍କନ କର। ଏଇଟା ସ୍ୱର ଜାଗାରେ ସ୍ୱର ରହିଯାଇଛି, ଏଇଟା ହେଉଛି ସ୍ୱର ମୂଲ୍ୟାଙ୍କନ କର। ତ ମୋଟ ଉପରେ ଏ ତିନିଟା ଯାକ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ବହୁତ ହିଁ ଜରୁରୀ ଅଛି, ତେଣୁ ନିହାତି ଭାବରେ ଆପଣ ଆକୁ ରେଡ଼ି ହେଇଯିବେ। ଏଇଠୁ ରେଡ଼ି ହେଲେ ହୁଅନ୍ତୁ, ନହେଲେ ଆପଣ ଯେକୌଣସି ଅନ୍ୟ ଜାଗାରୁ ମଧ୍ୟ ରେଡ଼ି ହେଇଯାଇପାରିବେ। ତ ଟୋଟାଲ୍ ଉପରେ ଯେଉଁ 20ଟି ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚିନ୍, ଏ ସବୁ ଗୁଡ଼ାକ ଆପଣ ନିହାତି ଭାବରେ ରେଡ଼ି ହେଇଯାଆନ୍ତୁ। ଏଇ ଚାପ୍ଟରରୁ ଆମର ଯେତିକି କ୍ୱେଶ୍ଚିନ୍ ଆସିବ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବି, ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କର ଏ ବର୍ଷ ପାଇଁ ଆସିବ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।